ବାହୁଡ଼ା ଯାତ୍ରା ଅଛି। ଧରାକୋଟର ବାହୁଡ଼ା ଯାତ୍ରା ଟିକେ ନିଆରା। ଆଗ ଜମାନାରେ ଆମର ପୁରୀ ଗଜପତି ସମସ୍ତ ରଜାକୁ ଇନଭାଇଟ୍ କରୁଥିଲେ ତାଙ୍କର ବାହୁଡ଼ା ଯାତ୍ରାକୁ। ସେଇଠୁ ସରେଇକି ସେମାନେ ଆସିକି ନିଜ ନିଜ ଘରେ ରଥଯାତ୍ରା କରୁଥିଲେ, ଯେଉଁଟା ଏକାଦଶୀରେ ହେଉଥିଲା। ଆମର ସେଇଠି ଏ ପରମ୍ପରାଟା ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ତ ଆମର ଏକାଦଶୀରେ ରଥଯାତ୍ରାଟା ହେଉଛି। ମୁଁ ବହୁତ ଖୁସି ଅଛି, ମୋତେ ଚାନ୍ସ ମିଳୁଛି ଦେବନୀତି କରିବାକୁ ଆଉ ଲୋକମାନଙ୍କର ସେବା କରିବାକୁ। ମୁଁ ବହୁତ ଖୁସି ଅଛି। ଦେଖନ୍ତୁ, difficulty is part and parcel of life, ତ ଆମେ ସେଇଟାକୁ ଗୋଟେ ସ୍ମାଇଲ୍ ସହିତ ନେବା। ଆଉ ମୁଁ ଆଗକୁ ବି କହିଛି, ମୋତେ ସେମିତି କିଛି ଡିଫିକଲ୍ଟି ହେଉନି, ମୁଁ ବହୁତ ଭଲରେ ସବୁ ମ୍ୟାନେଜ୍ ହେଇଯାଉଛି। ମୋତେ ବହୁତ ଗର୍ବ ଅନୁଭବ ହେଉଛି, ଆଜି ପର୍ଯ୍ୟନ୍ତ ଏ ପରମ୍ପରା ଆମର ଏଇଠି ଚାଲି ଆସିଛି, ଏଇଟା ଗୋଟେ ବହୁତ ଗର୍ବର କଥା।
ଗଣତନ୍ତ୍ର ଶାସନରେ ଆଜି ବି ବଞ୍ଚି ରହିଛି ରାଜତନ୍ତ୍ର। ପୂର୍ବଜଙ୍କ ଭଳି ଦେବନୀତି ସହ ରାଜନୀତି ତୁଲାଉଛନ୍ତି ଧରାକୋଟ ଗଡ଼ର ମହିଳା ରାଜା ସୁଲକ୍ଷଣା ଗୀତାଞ୍ଜଳି ଦେବୀ। ଏବେ ବି ଲୋକଙ୍କ ହୃଦୟରେ ରାଜାଙ୍କ ପ୍ରତି ଭକ୍ତି ବି ରହିଛି, ସମ୍ମାନ ବି ରହିଛି। ଧରାକୋଟରୁ ମନୋଜ ମୁନି।